ସେୟା ମୁଁ ନିଜେ ଥିଲି, କାହାର କାହା ସହିତ କିଛି ହେଇନି। ସିଏ ଶ୍ରୀରାମ ଡାକିଲେ, ଇଏ ଜଗନ୍ନାଥ ଡାକିଲେ, ଏଥିରେ ପୁଲିସର କାହିଁ ଝାଳ ବୋହି ଯାଉଛି? ସିଏ କି ଅପରାଜିତା କି ଇଏ ମନ୍ମଥ, ଲୋକଙ୍କର ସୁଅ ବିରାଟ ପଟୁଆର, ଛାତ୍ର, ଯୁବକ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ, ଗୋଟେ ବିରାଟ ଶୋଭାଯାତ୍ରା, 10-15 ହଜାର ଲୋକ ପୁରୁଣା ପରମ୍ପରା ଅନୁସାରେ ଗୋଟେ ଶଗଡ଼ ଗାଡ଼ିରେ ଯାଇ ସେ ନମିନେସନ କରିଛନ୍ତି। ସେୟା ମୁଁ ନିଜେ ଥିଲି, କାହାର କାହା ସହିତ କିଛି ହେଇନି। ସିଏ ଶ୍ରୀରାମ ଡାକିଲେ, ଇଏ ଜଗନ୍ନାଥ ଡାକିଲେ, ଏଥିରେ ପୁଲିସର କାହିଁ ଝାଳ ବୋହି ଯାଉଛି, ଝାଡ଼ା ହେଇଯାଉଛି? ସିଏ ଶ୍ରୀରାମ, ଏଇଆ ସ୍ଲୋଗାନ, ଶ୍ରୀରାମ ଜୟ ଜଗନ୍ନାଥ, ବିଜେଡି ବାଲା ଏଇ ଆବାଜ, ଏଇ ଆବାଜରେ ଏସପିଙ୍କର ଝାଡ଼ା ହେଇଯାଉଛି। ହଁ, ତାହେଲେ ତ ଭୁବନେଶ୍ୱରରେ ଯଦି ଦାୟିତ୍ୱ ରହିବେ ତାହେଲେ ତ ଇଏ ବୋଧେ ଶୋଇଯିବେ ଘରେ। କିଛି ନାହିଁ, କିଛି ନାହିଁ, କିଛି ସେମିତି ହେଇନି। ସେ ଶ୍ରୀରାମ ଡାକିଛନ୍ତି, ଏ ଜଗନ୍ନାଥ ଡାକିଛନ୍ତି, ମୁଁ କହିପାରିବିନି। ତାର ଅଭ୍ୟାସ ଅଛି ସବୁ। କଣ ଭାସିଗଲା ଏଇଠୁ? ଆଉ ଇଏ ଯୋଉ ଯାଉଛନ୍ତି ସବୁ, ଇଏ କଣ ପେଟ ଦେଖିବା ପାଇଁ ନା ମୁଣ୍ଡ ଦେଖିବା ପାଇଁ? ଆଉ ଏ ପରା ଲୋକ ଦେଖାଣିଆ ସବୁ, ଏ ସବୁ ଡ୍ରାମା। ଏ ମୋଦି ଯୋଉ ଦୋହଲଉଛି, ଇଏ କଣ ତାର ନ୍ୟାଚୁରାଲ? ଏ ସବୁ ଲୋକ ଦେଖାଣିଆ। ତେଣୁ ସେଗୁଡାକ ହିସାବ ନିଆଯାଏନି। କିଏ କୋଉ ପରମ୍ପରାରେ ଗଲା, କିଏ ଘୋଡ଼ା ଗାଡ଼ିରେ ଯାଉଛି, କିଏ ଅଟୋରେ ଯାଉଛି, କିଏ ଗାଡ଼ି ସଜେଇକି ଯାଉଛି, କିଏ ରଥରେ ଯାଉଛି। ଇଏ ଗଲା ପୁରୁଣା ପରମ୍ପରା ଅନୁସାରେ। ଆମ ବଳଦ, ଆମ ହଳଦ, ଭାରତର ଗର୍ବ, ବଳଦ, ହଳ, ଶଗଡ଼, ସେଇ ଶଗଡ଼ରେ ଗଲେ, ନମିନେସନ କଲେ। ଧନ୍ୟବାଦ ତାଙ୍କୁ, ଏତେ ଲୋକ ନେଇଗଲେ, ପିନ୍ ଡ୍ରପ୍ ସାଇଲେନ୍ସ, କିଛି ଝାମେଲା ନାହିଁ, କିଛି ନାହିଁ। 15-20 ହଜାର ଲୋକରେ ଏ ଉଦୁଦିଆ ଖରାରେ ତାକୁ ସାହାଯ୍ୟ କରିବା ପାଇଁ ନମିନେସନ କରିବାକୁ ଲୋକମାନେ ଯାଇଛନ୍ତି। କେମିତି ସମର୍ଥନ ଦେଖୁଛ? ଏଇ ଉଦୁଦିଆ ଖରା ତମେ ଯାଇପାରିବ? ତମେ ଯାଇପାରିବ ସାମ୍ବାଦିକ ମାନେ? ଆମେ ଯାଇଛୁ କାଲି, ଖାତିର ନାହିଁ। ହଁ, ଯାଇ କୋଉଠି ଚୁଚୁକି କରିଥବ ନା, ଆମ ଭଳିଆ ସେ ଖରାରେ ଏମୁଣ୍ଡି ସେମୁଣ୍ଡି ଚାଲିକି ଯିବ ପାଇକ ବଜାଇକିରି? ପରମ୍ପରା ଅନୁସାରେ ଖୋର୍ଦ୍ଧା ମାଟିରେ, ବୀର ମାଟିରେ ବିରାଟ ପଟୁଆର କରି ପାଇକ ଦୃଶ୍ୟ ଦେଖେଇ, ପରମ୍ପରା ଦେଖେଇ, ପରମ୍ପରା ଶଗଡ଼ ଗାଡ଼ିରେ ଯାଇ ନମିନେସନ କରାହେଇଛି।
ସମର୍ଥନ ମିଳୁଛି ଲୋକଙ୍କର?
ଓଫ, କାଲି ଦେଖିନ ଚାରିଆଡ଼େ ଏଥର ଏତେ ସୁନ୍ଦର ଭାବେ। ମୁଁ ଏଇନା ବେଗୁନିଆ ବଲଗଡ଼ କର୍ମୀଙ୍କ ପାଖକୁ ଆଇଲି, ସମସ୍ତେ ଉତ୍ସାହୀ। କାଲି ଯାଇଥିଲି ଖୋର୍ଦ୍ଧା ନମିନେସନ ଲୋକଙ୍କ ପାଖକୁ, ଉତ୍ସାହୀ। ଆଜି ଅଶୋକ ପଣ୍ଡା ଏକାମ୍ର ଉତ୍ସାହୀ। ସୁଶାନ୍ତ ରାଓ ନମିନେସନକୁ ଯାଇ କାହିଁକି ଯାଉଛି? ସେଇ ଭୋଟ ମୋ ପୁଅକୁ ଦେବେ, ତାକୁ ଦେବେ, ମୋ ପୁଅକୁ ଦେବେ, ମୋ ପୁଅ ପାଇଁ ଯାଉଛି। ସେଇ ଭୋଟର ଯୋଡ଼େ ଭୋଟ ଦବ, ଗୋଟେ ମୋ ପୁଅକୁ ଦବ, ଗୋଟେ ତାକୁ ଦବ। ମୋ ପୁଅ ପାଇଁ ଯାଉଛି। ଏଇନା ବି ଆଇଛି। ନା ନାଇଁ, ସେ ଗୁରୁ ଆଗରୁ ମୁଁ ତାକୁ ମୂଳରୁ ଗୁରୁ। ସେ ଯାହା ହଉ ମାନୁଛି। ଗୋଟେ ଆଜିକାଲି ଯୁଗରେ କେହି କାହାକୁ ମାନୁନାହାନ୍ତି, ସେ ଗୋଟେ ମାନୁଛି, ତାକୁ ଧନ୍ୟବାଦ। ସିଏ ତା ଘରେ ବସିକି ଯଦି ଅପରାଜିତାକୁ କରିଦବ ଇଲେକ୍ଟ, ମୁଁ କହିପାରିବିନି।
ଏଥର କଣ ଡବଲ ଶଙ୍ଖ?
କଣ ବୁଝିଲୁ ଟି? ମୋ ପୁଅକୁ ତ ମୁଁ କହୁଛି, ଆଉ ଡବଲ ଶଙ୍ଖ, ଟ୍ରିପଲ ଶଙ୍ଖ ମୁଁ ସାଡ଼େ ଯିବିନି। ମନ୍ମଥ ରାଉତରାୟ ସବୁ ସାତଟା ଯାକରୁ ଯିଏ ଯିବ ତାଙ୍କ ଦଳର ଯୋଡ଼େ ଦବ, ଆକୁ ଗୋଟେ ଦବ, ତାକୁ ଗୋଟେ ଦବ। ଆଜି ଆସିଥିବେ। ନାଇଁ, ରାହୁଲ ଗାନ୍ଧୀ ଭଲ କଥା କହୁଛନ୍ତି। କ୍ୟାନସଲ ହେଇଗଲା। ଏ ହେ, ଓ ରାଇବରେଲୀ ହେ, ବଢିଆ କରିଛି ସେ, ରାଇବରେଲୀରୁ ନମିନେସନ କରିଛି, ବଢିଆ କରିଛି ରାହୁଲ ଗାନ୍ଧୀ, ଅଭିନନ୍ଦନ, ଗର୍ବ। ନେହେରୁ ପରିବାରକୁ ମୁଁ ଭଗବାନ ପୂଜା କରେ। କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ଆଉ ଏ ଯୋଉଗୁଡାକ ହାବଡ଼ା ଖାବଡ଼ା, ଏଗୁଡ଼ାଙ୍କୁ ମୁଁ ଟିକେ ହେର ଜ୍ଞାନ କରେନି। 57 ବର୍ଷ ଲୋକ ବୁଆଇ ବୁଆଇ ଏ ପୁଅକୁ ସାହାଯ୍ୟ କଲି ବୋଲି ମତେ କଂଗ୍ରେସକୁ କାଢି ଦେଇଛନ୍ତି। ଧନ୍ୟବାଦ, କାଢି ଦେଇଛନ୍ତି ବୋଲି ଡାଇରେକ୍ଟ ମୋ ପୁଅ ପାଇଁ ପ୍ରଚାର କରୁଛି। ମୁଁ ଏଠି ପ୍ରଚାର କରୁଛି, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ନିର୍ବାଚିତ ହବ। ନିମାପଡ଼ାରେ ମୋ ବଡ଼ ପୁଅ ବିପୁଳ ସଂଖ୍ୟାରେ କଂଗ୍ରେସ ଚିହ୍ନରେ ନିର୍ବାଚିତ ହବ।
6ରେ ମୋଦି ଆସୁଛନ୍ତି।
ଭାଇ, ବଡ ପୁଅ।
ଆଉ ମୋଦି ଫୋଦି କାମ ନୁହଁ ଏଠି, ସେ ଅଲରେଡି ଗନ୍ କେସ୍।
ଡବଲ ଇଞ୍ଜିନ ସରକାର ଚାଲିବ ଓଡ଼ିଶାରେ।
ଆଉ ସେ ମାନେ ମୋଦି ଫୋଦି କାମ ଏଠି ନୁହଁ, ସେଇଟା ଜିଅନ୍ତାରେ ଖାଇଗଲା ଭାରତବାସୀ। ଡିଜେଲରେ ପଇସା ଖାଇଗଲା, ପେଟ୍ରୋଲରେ ପଇସା ଖାଇଗଲା, ଗ୍ୟାସରେ ପଇସା ଖାଇଗଲା। ଏ ଦରଦାମ ଦେଖୁନ, ଅଟା ତେଲ ଘିଅରେ ପଇସା ଖାଇଗଲା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲା, ଗୁଡ଼ାଏ ପଇସା କମେଇ ଖାଲି ବାଣ୍ଟୁଛି। ଲୋକ ଖାଇଦେଇକି ଝାଡ଼ା ବସିକି ଶୋଇଯିବେ, କିଛି ଅସୁବିଧା ହବନି। ସମୀର ଦାସଙ୍କ ଲୋକ ମୋ ପାଖକୁ ଆସିଥିଲେ, 150 ଲୋକ।
ଏବେ ବିଜେଡି ଛାଡିକି ସମୀର।
କହିଲେ ଆମେ ତମ ପୁଅକୁ ସାହାଯ୍ୟ କରିବାକୁ, ମୁଁ ଅଭିନନ୍ଦନ କହିଲି। ଏତିକି ନୁହଁ, ଆସନ୍ତା ରବିବାର ଦିନ ଆମେ 500 ଆସିବୁ ସମୀର ଦାସଙ୍କ ଲୋକ। ଇଏ ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡିରୁ ଯିଏ ଠିଆ ହେଇଛନ୍ତି, ସେ ତାଙ୍କ କହିବା କଥା ଯେ ସେ ଜଣେ ଜମି ଦଲାଲ, ଏବଂ ବିଜେପିରୁ ଯିଏ ଠିଆ ହେଇଛନ୍ତି ତାଙ୍କର ସେମିତି ସୁନାମ ନାହିଁ। ଆପଣଙ୍କ ପୁଅ ଆଇରନ୍ ମ୍ୟାନ୍ ପାଇଥିଲେ, 7ଟା ପାହାଡ଼ ଚଢ଼ିଛନ୍ତି, ଗୋଟେ ଡାଇରେକ୍ଟର, ଗୁଡ଼େ ଉପକାର କାମ ଲୋକଙ୍କର ସେବା କରିଛନ୍ତି। ଆମେ ସ୍ଥିର କଲୁ ସବୁତକ ଭୋଟ ଆମେ ସମୀର ଦାସଙ୍କର ଯେଉଁମାନେ ସହଯୋଗୀ ଥିଲୁ, ଆମକୁ ଅନ୍ୟାୟ କରାଗଲା, ଟିକେଟ କାଟି ଦିଆଗଲା, ଆମେ ଆପଣଙ୍କ ପୁଅକୁ ଦେବୁ। ମୋ ଅଭିନନ୍ଦନ। ସେଇଠୁ ସେ କହିଛନ୍ତି ରବିବାର ଦିନ ଆମେ 500 ଲୋକ ଆସିବୁ। ମୁଁ କହିଛି ଆସ।